Shri Jiban Singh Munduya, Joint Secretary, All India Ho Language Action Committee, କେଉଁଝରରୁ ବିଲଙ୍ଗ କରୁଛି।
ଆପଣ ଏତେ ବଡ଼ ଭାଇମାନଙ୍କର ନେତା ହେଇକିରି ଆପଣ ଆଜି ପର୍ଯ୍ୟନ୍ତ ସରକାରକୁ କେବେ ଅବଗତ କରିନାହାନ୍ତି ଏଇ ହୋ ଭାଷା ଉପରେ?
ନା, ପ୍ରକୃତରେ ଅବଗତ ତ କରାହେଇଛି, ବହୁତ ଆଗରୁ ଅବଗତ କରାହେଇଛି। ଆଜି କିନ୍ତୁ ମାସ୍ ରାଲି ତାଙ୍କୁ ସରକାରଙ୍କୁ ଯେଉଁ ପୂର୍ବରୁ ଯେଉଁ ଡିମାଣ୍ଡ ଦିଆହେଇଛି ବା ଦାବିପତ୍ର ଦିଆହେଇଛି, ତାକୁ ଆମେ ଜଷ୍ଟ ମାନେ ମନେ ପକାଇବା ପାଇଁ ଆଜି ଗୋଟେ ମାସ୍ ରାଲି ଅଲ୍ ଓଡ଼ିଶା ବେସିସ୍ରେ। ଓଡ଼ିଶାରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ତା ସରକାରଙ୍କୁ କାନରେ ଆଉ ଥରେ ମନେ ପକାଇବା ପାଇଁ ଏ ଆଜିକାର ରାଲି ଅନୁଷ୍ଠିତ।
ଆଜି ଆପଣଙ୍କୁ ଏ ରାଲି ବିଷୟରେ ସରକାରକୁ ଜଣେଇଲେଣି?
ହଁ, ନା, ଆଗରୁ ତ ଜଣା ହେଇଛି, ବଟ୍ ଆଜି ଆମର ଏଇ ରାଲି ମାଧ୍ୟମରେ ବର୍ତ୍ତମାନ ଅଲରେଡ଼ି ଆମେ ସରକାରଙ୍କୁ ଜଣେଇବୁ।
ଆଜି ଆପଣଙ୍କୁ ଡକରା ହେଲାନି ସରକାର ତରଫରୁ?
ନା, ଡକରା ହେଇନି। ବର୍ତ୍ତମାନ ଡକରା ତ ହେଇଛି, ବର୍ତ୍ତମାନ ଆମେ ଯିବାକୁ ରେଡ଼ି ହେଉଛୁ। ଆମର କମିଟି ଅଲରେଡ଼ି ରେଡ଼ି ହେଇଛନ୍ତି। ବର୍ତ୍ତମାନ ଗଭର୍ଣ୍ଣରଙ୍କୁ, ଅନ୍ୟାନ୍ୟ ସରକାରଙ୍କୁ।
ଆଗରୁ କେବେ ରାଜଧାନୀ ଦିଲ୍ଲୀରେ କେବେ ଅଲ୍ ଇଣ୍ଡିଆର ଭାଇ ଭଉଣୀମାନଙ୍କୁ ନେଇ ରାଲି କରିଛନ୍ତି କେବେ?
ବିଶାଳ ଜନସମାଗମ ଆଜ୍ଞା, ବିଶାଳ ଜନସମାଗମ। ଗତ ଅଗଷ୍ଟ ମାସ 8 ତାରିଖ ଦିନ 6ଟି ରାଜ୍ୟରୁ ମାନେ ପ୍ରାୟ 4500, 450, 500 ଲୋକ 6ଟା ଷ୍ଟେଟ୍ରୁ ଯାଇକି ଆମ ରାଜଧାନୀରେ ଦିଲ୍ଲୀରେ ଯନ୍ତର ମନ୍ତର ଠାରେ ଏଇଭଳିଆ ସମାବେଶ ଗୋଟେ କରିଥିଲୁ। ସେଥିରେ ରାଷ୍ଟ୍ରପତିଙ୍କୁ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଆମର ସରକାର ପଦପଦସ୍ଥ କର୍ମଚାରୀଙ୍କୁ ମଧ୍ୟ ଦେଇକି ଆସିଥିଲୁ।
ଆପଣଙ୍କର ଜଣେ ବଡ଼ ଭଉଣୀ ଏତେ ମହାମାନ୍ୟ ରାଷ୍ଟ୍ରପତି ହେଲା ପରେ, ଆପଣ ନିଜେ ଗର୍ବ ଅନୁଭବ କରିବା ପରେ ଆପଣଙ୍କ କଥା ସରକାର କେମିତି ଆହୁରି ଅବଗତ କଲା ପରେ ବି ଶୁଣୁନାହାନ୍ତି, କ'ଣ କହିବେ?
ନା, ଏଥର ନିଶ୍ଚିତ ଭାବରେ ଶୁଣିବେ। ଆମର ଆଶା ଅଛି ନିଶ୍ଚିତ ଭାବରେ ଶୁଣିବେ। କାହିଁକି ଆମର ରାଷ୍ଟ୍ରପତିଙ୍କୁ ଯେଉଁଦିନ ଦିଆହେଲା, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ହେବ। ଏବଂ ତା ସହିତ ଦେଖନ୍ତୁ, ବର୍ତ୍ତମାନ ଦୁଇ ଥର ଆମର ପାର୍ଲାମେଣ୍ଟରେ ଏ ବିଷୟ ନେଇକି ଉଠିଲାଣି ଯେ ହୋ ଭାଷାକୁ ଆମର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମାନେ ସଂଯୋଗ ଇନକ୍ଲୁଜ କରାଯାଉ ବୋଲି।
ମହେନ୍ଦ୍ର ଉଗରଷଣ୍ଡି, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି।
ଆପଣଙ୍କର ଏଇ ଦେବଗଡ଼ ଜିଲ୍ଲାରୁ କେତେ ଜଣ ଆସିଛନ୍ତି, ଆପଣଙ୍କ ସାଙ୍ଗରେ ସାମିଲ ଅଛନ୍ତି?
ଆମର ଆଜି ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, ଯେହେତୁ ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟିରୁ ଯେଉଁ ଡାକରା ଦିଆହେଇଥିଲା ଭୁବନେଶ୍ୱର ଆସିବା ପାଇଁ, ଆମର ହୋ ଭାଷାକୁ ମାନ୍ୟତା ଦେବା ପାଇଁ ଯେଉଁ ଡାକରା ଦିଆହେଇଛି ପିଏମ୍ଜିରେ, ଆଜି ଆମର 12ଟି ଜିଲ୍ଲାରୁ ଆସିଛନ୍ତି ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ଏବଂ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟର ସବୁ ଟୋଟାଲ ଆସିଛନ୍ତି 1500ରୁ 2000 ଭିତରେ ଆସିବେ। ଯେହେତୁ ବାଇକ୍ ରାଲିଟା ଆମର ସରକାର ମନା କଲେ, ସେଥିପାଇଁ ଆମର କିଏ ଟ୍ରେନରେ ଏବଂ କିଏ ଆମର ବସ୍ରେ ଆସିକି ପହଞ୍ଚି ଯାଇଛନ୍ତି। ଆମର ଏଇଟା ସରକାରଙ୍କୁ ଦାବି ଦେଉଛୁ ଯେ ରାଜ୍ୟ ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମକୁ ଅନୁରୋଧ କରୁଛୁ ଯେ ଆମର ହୋ ଭାଷା ରାଜ୍ୟର ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଉ ଏବଂ ଆମର ଅଷ୍ଟମ ଅନୁସୂଚୀରେ ଯେମିତି ଆମର ହୋ ଭାଷା ସ୍ଥାନ ପାଇବ, ସେଥିପ୍ରତି ଆମର ଗଣଧାରଣା ଯେଉଁ ଆଜି 12ଟି ଜିଲ୍ଲାର ହୋ ସମ୍ପ୍ରଦାୟର ସମସ୍ତେ ଏକାଠି ହେଇଛୁ, ସେଥିପ୍ରତି। ଆଉ ତାପରେ ଆମର ଦାବି ହେଉଛି ଆମର ଅଙ୍ଗନବାଡ଼ିରୁ ଯେମିତିକି ଆମର ହୋ ଭାଷାରେ ମାନେ ପାଠ ପଢ଼ାଇବା ପାଇଁ ଏବଂ ଯେଉଁ ସ୍କୁଲରେ ଆମର ଆଦିବାସୀ 80% ଛାତ୍ରଛାତ୍ରୀ ଅଛନ୍ତି, ସେଥିରେ ଆମର ହୋ ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ହୋ ଲାଙ୍ଗୁଏଜରେ ଆମର ପାଠ ପଢ଼ାଇବା ପାଇଁ ଆମର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି। ସେଥିପ୍ରତି ମୁଁ ନମସ୍କାର।
ଆପଣଙ୍କୁ କେବେ ଜିଲ୍ଲା ସ୍ତରରେ କଲେକ୍ଟରଙ୍କୁ କିମ୍ବା କୌଣସି ଆପଣଙ୍କର ଏମଏଲଏଙ୍କୁ, ବିଧାୟକଙ୍କୁ କେବେ ଦାବିପତ୍ର ଜଣେଇଛନ୍ତି?
ହଁ, ନିଶ୍ଚୟ। ଯେ କି ମାନେ ଏତେ ବଡ଼ ଧାରଣା ହେଉଛି ତ ନିଶ୍ଚୟ ଆମର ବିଡ଼ିଓଙ୍କୁ ଆମେ 18 ତାରିଖ ଦିନ ଦାବିପତ୍ର ଜଣାଇ ଦେଇ ଆମେ ବାଇକ୍ ରାଲିରେ ଆମକୁ ପାଲଲହଡ଼ା ପର୍ଯ୍ୟନ୍ତ ଆମେ ଆସି ସେଠି ଆମକୁ ସମସ୍ତେ ଗ୍ରହଣ କଲେ ଏବଂ ତା ସହିତ ବାଇକ୍ ରାଲି ମାଧ୍ୟମରେ ଆମେ କାମାକ୍ଷାନଗର ଆଉ ପରଜଙ୍ଗ ଦେଇକି ଆମେ ଭୁବନେଶ୍ୱର ପହଞ୍ଚି ଯାଇଛୁ ଗଲାକାଲି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଜନତା ନ୍ୟୁଜ୍ ଯେ ଆପଣ ଆମ ରିପୋର୍ଟକୁ ସରକାରଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ, ଯେମିତିକି ରାଜ୍ୟ ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦାବିକୁ ପୂରଣ କରନ୍ତୁ।
ଧନ୍ୟବାଦ।
ପାଲଲହଡ଼ା ଅନୁଗୁଳ।
ଆପଣ ଏଇ ଯେଉଁ ହୋ ଭାଷା ପାଇଁ ଏଇ ଭୁବନେଶ୍ୱର ଆସିଛନ୍ତି, କେତେ ଜଣ ଆପଣ ପାଲଲହଡ଼ା ଅନୁଗୁଳରୁ ଆସିଛନ୍ତି?
ଦେଖନ୍ତୁ, ଆଜି ଆମର ଶାନ୍ତି ଶୃଙ୍ଖଳା ଭାବେ ମାନ୍ୟବର ଓଡ଼ିଶା ସରକାରଙ୍କ ପାଖରେ ଆମେ ଗୁହାରି କରିବା ପାଇଁ ଆସିଛୁ, ଯେଉଁଟାକି ଆମର ଓଡ଼ିଶାର 12ଟା ଜିଲ୍ଲାରୁ ଆସିଛନ୍ତି ଆଜି, ଯେଉଁଟାକି ଆମର ହୋ ଭାଷା ରାଜ୍ୟର ଦ୍ୱିତୀୟ ଭାଷା ମାନ୍ୟତା ଦିଆଯାଉ, ତତ୍ ସହିତ ଅଙ୍ଗନବାଡ଼ିଠୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମ ହୋ ଭାଷା ପ୍ରଚଳନ ହେଉ ଏବଂ ଆମର ହୋ ଶିକ୍ଷକ ନିଯୁକ୍ତି ଦିଆଯାଉ। ଏଇଭଳି ଆମ 8ଟା ଦାବି ଆଜି ନେଇକି ଆସିଛୁ, ଯେଉଁଟାକି ଶାନ୍ତି ଶୃଙ୍ଖଳା ଭାବେ ଆଜି ଆମେ ଧାରଣା ଦେଇଛୁ। ଯଦି ଏଇଥିରେ ସଚେତନ କରିଦେଉଛୁ କି ଆମେ ଆପତ୍ତି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶାନ୍ତି ଶୃଙ୍ଖଳା ଭାବେ ଯଦି ଏହା ପୂରଣ ନ ହୁଏ, ଆଗକୁ ଆମର ନିଆଁ ଜଳାଇବାର ବି ସମ୍ଭାବନା ଅଛି।
ନାଇଁ, ଆପଣ ଆଗରୁ କେବେ ଜିଲ୍ଲା ସ୍ତରରେ ରାଜ୍ୟ ମାନେ ଆପଣ କଲେକ୍ଟରଙ୍କୁ କେବେ ଦାବିପତ୍ର ଜଣେଇଛନ୍ତି?
ଆଜ୍ଞା, ୟା ପୂର୍ବରୁ ବି ଥରେ ଦିଆହେଇଛି।
ଆପଣ ଏବେ ଯଦି ନ ଶୁଣିବେ, କେତେ ଦିନରେ ଆପଣଙ୍କ ଏ ଧାରଣା ବସିବେ?
ଯଦି ବି ଆମର ସକ୍ସେସ୍ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ସାରା ରାଜ୍ୟ 30ଟା ଜିଲ୍ଲାର ଲୋକ ବନ୍ଦ କରିବା ସହିତ ଗଣଧାରଣା ଦେବା ପାଇଁ ବାଧ୍ୟ ହେବୁ।